Hello friends, welcome to my YouTube channel. ଆଜି ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେ ବି ବିନା ପିଆଜ ରସୁଣରେ ତିଆରି ଭେଜିଟେବୁଲ୍ ଚପ୍। ତ ଆପଣମାନେ ଖାଇଥିବେ, ବଟ୍ ବିନା ପିଆଜ ରସୁଣର ଭେଜିଟେବୁଲ୍ ଚପ୍ କେବେ ଘରେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଆଜି ଜଲ୍ଦି ଜଲ୍ଦି ଯାଇ ଘରେ ବନେଇ ଦିଅନ୍ତୁ ଏହି ସ୍ପେଶାଲ୍ ଟ୍ରିକ୍ ସହିତ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଏହାକୁ ଯଦି ଆପଣ ଘରେ ବନେଇବେ, ତାହେଲେ ମାର୍କେଟରୁ କିଣିବା ବନ୍ଦ କରିଦେବେ, କାହିଁକିନା ଏଇଟା ଆମ ପାଇଁ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ମଧ୍ୟ, ଯେଉଁଟାକି ଆମେ ଆମ ମନପସନ୍ଦ ଅନୁସାରେ ଖାଇପାରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆରମ୍ଭ କରିନେବା ଆଜିର ଏହି ରେସିପି। ଫାର୍ଷ୍ଟ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଉଛି ଆଉ ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ଟିକେ ଗରମ ହେବା ପାଇଁକି ଛାଡ଼ିଦେବା। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ତାପରେ ଏଥିରେ ମୁଁ ଆମ୍ବ କଷି ଅଦା ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନଥିବ, ତାହେଲେ ଆପଣ ନର୍ମାଲ୍ ଅଦା ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆମ୍ବ କଷି ଅଦା ପକାଇବା ଦ୍ୱାରା ଭେଜିଟେବୁଲ୍ ଚପ୍ର ଟିକେ ଟେଷ୍ଟ ବଢ଼ିଯାଇଥାଏ। ତାପରେ ଏଥିରେ ମୁଁ ଗୋଟାଏ ବିଟ୍କୁ ଏମିତି କୋରି ଦେଇଥିଲି, ଗୋଟେ ଗାଜରକୁ କୋରି ଦେଇଥିଲି, ତାକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ସିଝା ମଟର ପକାଇ ଦେଉଛି। ଏଠି ମୁଁ ନର୍ମାଲ୍ ମଟର ଆଉ ଗ୍ରୀନ୍ ମଟର ୟୁଜ୍ କରିସାରିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ମଧ୍ୟ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍, ଏଇଟା ଅପସନାଲ୍ ଅଛି। ବଟ୍ ଏଠି ମୁଁ ଟିକେ ଗ୍ରୀନ୍ ମଟର ୟୁଜ୍ କରିନେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ଏବେ ଏଥିରେ ମୁଁ ଭଜା ବାଦାମ ପକାଇ ଦେଉଛି। ତା ସହିତ ଏଠି ମୁଁ ଗୋଟେ ଛୋଟ ପିସ୍ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ଦେଉଛି, ଯାହାଦ୍ୱାରା କି ଭେଜିଟେବୁଲ୍ ଚପ୍ ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛୁ, ତ ଏଇସବୁ ଯଦି ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେବା, ତାହେଲେ ଚପ୍ର ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଏବେ ଏଥିରେ ମୁଁ ହେଙ୍ଗୁ ପକାଇ ଦେଉଛି। ହେଙ୍ଗୁ ମୁଁ ଘଣ୍ଟେ ହେଲାଣି ଟିକେ ପାଣିରେ ବତୁରେଇକି ରଖିଥିଲି, ତାକୁ ପକାଇ ଦେଉଛି। ହେଙ୍ଗୁ ପକାଇବା ଦ୍ୱାରା ଟେଷ୍ଟ ଆଉ ସ୍ମେଲ୍ ଦ୍ୱିଗୁଣା ବଢ଼ିଯିବ। ଯେହେତୁ ଆମେ ମାର୍କେଟରୁ ଆଣୁନୁ, ଘରେ ବନାଉଛୁ, ତ ହେଙ୍ଗୁ ପକାଇଦେଲେ ପୁରା ସ୍ମେଲ୍ ଆଉ ଟେଷ୍ଟ ଏକା ଭଳି ହେଇଯିବ। ତ ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଗୋଟେ ଫୁଲ୍ ଚାମଚ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ଏଠି ମୁଁ ଗୋଟେ ସ୍ପେଶାଲ୍ ମସଲା ପାଉଡ଼ର ପକାଉଛି, ଯେଉଁଟାକି ମୁଁ ଘରେ ବନେଇଥିଲି। ସେଇଟା ହେଉଛି ଗୋଲମରିଚ, ଗୋଟା ଜିରା, ଗୋଟା ଧନିଆ, ଗୁଜୁରାତି, ଶୁଖିଲା ଲଙ୍କା ଆଉ ଆମଚୁର ପାଉଡ଼ର। ଏହାକୁ ଟିକେ ଉଷୁମ କରି ଭାଜି ନେବେ, ତାପରେ ଗ୍ରାଇଣ୍ଡ କରିଦେବେ। ଆପଣ ଚାହିଁଲେ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତ ଏହାକୁ ମୁଁ ଏଠି 2 ଚାମଚ ପକାଇ ଦେଉଛି। ଆପଣ ଚାହିଁଲେ ଚାଟ୍ରେ ମଧ୍ୟ ପକାଇ ପାରିବେ। ତ ଏଇଟା ମୁଁ ପ୍ରାୟ ଘରେ ବନାଏ ଆଉ ତାକୁ ଷ୍ଟୋର୍ କରି ରଖିଦିଏ। ଏବେ ଏଥିରେ ମୁଁ 2ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ ପକାଇ ଦେଉଛି। ସବୁଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଟିକେ ମିଶିଗଲା ପରେ ଏବେ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି, ଯେଉଁଟାକି ଆଳୁ ମସଲାକୁ ଟିକେ ବାନ୍ଧିକି ରଖିବ। ତ ଦେଖିପାରୁଥିବେ, ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି ଆଉ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଉଛି। ଆଉ ମନେ ରଖିବେ, ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି। ତ ଲୋ ଫ୍ଲେମ୍ରେ ପ୍ରାୟ 5ରୁ 7 ମିନିଟ୍ ଲାଗିଥାଏ ଭଲ ଭାବରେ ଗୋଳି ହେବା ପାଇଁକି ଆଉ ମସଲା ଗୁଡ଼ିକ ସବୁଗୁଡ଼ିକ ସବୁ ସହିତ ମିଶିବା ପାଇଁକି। ତ ଏବେ ଏଥିରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି। ତାକୁ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଉଛି, ଯାହାଦ୍ୱାରା କି ମସଲାଟି ଏଠି ଆମର ରେଡ଼ି ହେଇଯିବ। ତ କିଛି ସମୟ ଗୋଳେଇଲା ପରେ ଦେଖିବେ, ଏଠି ବିଟ୍ର କଲର୍ ମଧ୍ୟ ଆସିଯିବ। ବିଟ୍ର କଲର୍ ତ ବହୁତ ସୁନ୍ଦର ହେଇଥାଏ। ଏଠି ଦେଖନ୍ତୁ, ବିଟ୍ର କଲର୍ ଆସିଯାଇଛି। ତ ଏଇଭଳି ଭାବରେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବେ। ଯେହେତୁ ଆମେ ଏଇଟା ଘରେ ବନାଉଛୁ, ତ ଆମେ ଆମ ପସନ୍ଦ ଅନୁସାରେ ବନେଇ ପାରିବା। ବେଳେବେଳେ ଲାଗେ ନା, ଦୋକାନରୁ ଆଣିଲା ପରେ ଆଉ ଟିକେ ବାଦାମ ପଡ଼ିଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ନଡ଼ିଆ ପଡ଼ିଥିଲେ ଭଲ ଲାଗିଥାନ୍ତା, କିମ୍ବା ଆଉ ଟିକେ ମଟର ପଡ଼ିଥିଲେ ମଧ୍ୟ ଭଲ ଲାଗିଥାନ୍ତା। ତ ଘରେ ବନେଇଲେ ଆମେ ଆମ ଚଏସ୍ ଅନୁସାରେ ବନେଇ ପାରିବା। ତ ମସଲା ତ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଠି ମୁଁ ଆଉ ଥରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି ଆଉ ଟିକେ ପାଣି ଦେଇକି ଏମିତି ଟିକେ ଗୋଳେଇ ଦେଉଛି। ବେଶୀ ପାଣିଆ କରିବେନି କିମ୍ବା ବେଶୀ ମୋଟା ମଧ୍ୟ କରିବେନି, ଏଇଭଳି ଭାବରେ ହିଁ ରଖିବେ। ତାପରେ ଏଠି ମୁଁ ବ୍ରେଡ଼୍ କ୍ରମ୍ ନେଇଯାଇଛି। ବ୍ରେଡ଼୍ କ୍ରମ୍ ମଧ୍ୟ ମୁଁ ଏଠି ଘରେ ବନେଇଛି। ଆପଣ ଚାହିଁଲେ ମାର୍କେଟରୁ କିଣି ଆଣିପାରିବେ ମଧ୍ୟ। ଆଉ ଯଦି ଘରେ ବନେଇବେ, ତାହେଲେ ତିନି ଚାରିଟା ବ୍ରେଡ଼୍କୁ ଏମିତି ଟୋଷ୍ଟ କରିକି ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ବେଶୀ ପ୍ଲେନ୍ ଗ୍ରାଇଣ୍ଡ କରିନେବେ, ଟିକେ ଖଦଡ଼ା ଅଂଶ ରଖିବେ, ଯାହାଦ୍ୱାରା କି କ୍ରିସ୍ପି ହେବ। ତ ତାକୁ ମଧ୍ୟ ମୁଁ ଷ୍ଟୋର୍ କରିକି ରଖେ, ଏବେ ମୁଁ ୟୁଜ୍ କରିନେଉଛି। ଏଠି ଦେଖନ୍ତୁ, ମସଲା ଟିକେ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଭେଜିଟେବୁଲ୍ ଚପ୍ ଅନୁସାରେ ସାଇଜ୍ କରିଦେଉଛି। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ସେପ୍ ମଧ୍ୟ ବନେଇ ପାରିବେ। ମୁଁ ଏଇଭଳି ଭାବରେ ବନେଇ ଦେଇଛି। ଏ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସେପ୍ ବନେଇ ଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୋର ସବୁ ସେପ୍ ରେଡ଼ି ହେଇଯାଇଛି। ଏବେ ଆଳୁ ମସଲାକୁ କ'ଣ କରିବା ନା, କର୍ଣ୍ଣଫ୍ଲୋର୍ ପାଣି ଯେଉଁଟା ଆମେ ଗୋଳେଇକି ରଖିଥିଲେ, ସେଥିରେ ପକାଇଦେବା। ତାପରେ ଏହାକୁ ମୁଁ ବ୍ରେଡ଼୍ କ୍ରମ୍ ପାଉଡ଼ରରେ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି, ଯେମିତି ଚାରିଆଡ଼େ ଭଲ ଭାବରେ ଲାଗିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ରେଡ଼ି ହେଇଯାଇଛି। ଆଉ ସବୁଗୁଡ଼ିକୁ ମଧ୍ୟ ସେମ୍ ଉପାୟରେ ଆପଣ କରିବେ ଆଉ ତାକୁ ଗୋଟେ ପ୍ଲେଟ୍ ରଖିଦେବେ। କେତେ ଇଜି ନା ସବୁକିଛି ଜିନିଷ ଆମେ ଘରେ ବନେଇବା। ଏଠି ରେଡ଼ି ହେଇଯାଇଛି ଆମର ଛାଣିବା ପାଇଁକି। ତ ଏଠି ମୁଁ ଆଉ ଗୋଟେ କଢ଼େଇରେ ତେଲ ଗରମ କରିନେଉଛି। ତାପରେ ତେଲ ଗରମ ହେଇଗଲା ପରେ ରଖିଥିବା ଚପ୍କୁ ଏଠି ମୁଁ ପକାଇ ଦେଉଛି। ଫ୍ଲେମ୍ ସବୁବେଳେ ମିଡ଼ିୟମରୁ ଟିକେ ଲୋ ରଖିବେ, ଯାହାଦ୍ୱାରା କି ଭଲ ଭାବରେ ଛାଣି ହେଇଯିବ ଆଉ କ୍ରିସ୍ପି ମଧ୍ୟ ହେବ। ଏଠି ଦେଖନ୍ତୁ, ଏଠି ମୋର ଭେଜିଟେବୁଲ୍ ଚପ୍ ହେଇଗଲାଣି। ତ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏହି ଭେଜିଟେବୁଲ୍ ଚପ୍କୁ ଆପଣ ଇମଲି ଚଟଣି ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଚାହିଁଲେ ମିଓନିଜ୍ ସହିତ ମଧ୍ୟ ଖାଇପାରିବେ, ଯେଉଁଟା ପିଲାମାନଙ୍କୁ ବହୁତ ହି ପସନ୍ଦ। ତ କେମିତି ଲାଗିଲା ଏହି ବିନା ପିଆଜ ରସୁଣରେ ତିଆରି ଭେଜିଟେବୁଲ୍ ଚପ୍, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ବି କିଛି ଗୋଟେ ୟୁନିକ୍ ରେସିପି ସହିତ। ରହୁଛି, ବାଏ ବାଏ।